ଫ୍ରେଣ୍ଡସ୍, ପରଦାକୁ ଫେରୁଛନ୍ତି ଏହି ଓଡ଼ିଆ ନାୟିକା। ସେ ଜଣେ ବଲିଉଡ ନାୟିକା, କିନ୍ତୁ ଓଡ଼ିଶାରେ ତାଙ୍କର ଘର। ଏହି ନାୟିକା ଜଣକ ହେଲେ ରିୟା ଶୁକ୍ଳା। ତାଙ୍କର ପ୍ରଥମ ଓଡ଼ିଆ ସିନେମା ମୁକ୍ତିଲାଭ କରିଛି। ଏହି ସିନେମାର ଶୀର୍ଷକ ହେଲା ଏ ଦିଲ ତୋତେ ଦେଲି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ନୀଲୁ ବକ୍ସ। ଏହି ଫିଲ୍ମରେ ରିୟାଙ୍କ ଡବଲ ଅବତାର ରହିଥିଲା। ଏହି ସିନେମାରେ ସେ ନାୟକ ବିଭାସଙ୍କ ସହ ଉତ୍ତେଜକ ଦୃଶ୍ୟ ଅଭିନୟ କରିଥିଲେ। ଏବେ ରିୟାଙ୍କର ଅନ୍ୟ ଏକ ଓଡ଼ିଆ ସିନେମା ତୁ ଅଛୁ ତ ମୁଁ ଅଛି ମୁକ୍ତି ପ୍ରତୀକ୍ଷାରେ ରହିଛି। ସଞ୍ଜୟ ନାୟକ ଏହାର ନିର୍ଦ୍ଦେଶକ ଓ ଚନ୍ଦନ ଏଥିରେ ନାୟକ ଭୂମିକାରେ ଅଛନ୍ତି। ରିୟା ଏହି ସିନେମାର ରିଲିଜକୁ ଅପେକ୍ଷା କରିଛନ୍ତି। ସୂଚନାଯୋଗ୍ୟ, ରିୟା ଶୁକ୍ଳା ଦୁଇଟି ହିନ୍ଦୀ ସିନେମାରେ କାମ କରିଛନ୍ତି। ଏବେ ସେ ଆଉ ଏକ ହିନ୍ଦୀ ସିନେମାରେ କାମ କରୁଥିବା ଜଣାଯାଇଛି। ଏହାର ଟାଇଟେଲ ହେଲା ଲାଇଫ୍ କି ଏସି କି ତେଇସି। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।